ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଇଏ ହେଉଛି ଆମ ରାମବାଗ ମାସାଇର ଖୁଦୁରୁକୁଣୀ ଓଷା ଚାଲିଛି, ଭାଲୁକୁଣୀ ଓଷା। ସବୁ ଭଉଣୀମାନେ କରୁଛନ୍ତି। ଆଉ ଦେଖନ୍ତୁ କିଭଳି ମାତ୍ରାରେ ହେଉଛି ପୂଜା ଆମର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବର୍ଷ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ରେବତୀ। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତରେ ମଧ୍ୟ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଷେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ।
ବୁଦିନ କୋନ ଜୋରେ
ଜାଗତ ଓ ସାଗର ବ୍ରତ ସେ ପୁରେ ଅଛନ୍ତି ସମସ୍ତ। ଆପେ ମନୁଷ୍ୟ ଦେହ ଧରି ଅଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ସାଅନ୍ତେ ପୋହଳା ଝିଅକୁ ପାଇ ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ବର ଦେବା, ବୋଇଲେ ତାଙ୍କୁ ସଦା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏହାକୁ ଆଶା ହେଲେ କରି ବୁଝିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି। ଆମେ ତ ନ ବାଳିକା କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ଗନ୍ଧେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ମାଳା ରଚି ରୁକ୍ମିଣୀ ତତକାଳ। ବିଭିନ୍ନ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି। ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଦେବୀ ଯେତେକ ପ୍ରବେଶି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ବସିଲେ ସମସ୍ତେ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁଭାମା ରୁକ୍ମିଣୀ ଲୀଳା ସତ୍ୟଭାମା। ଦେଖିଲା ମାଳାର ତୁଳନା ସୁକେଶୀ ଚଞ୍ଚଳ ଖଞ୍ଜନା। ମଙ୍ଗଳା ଜ୍ୟୋତି କୁଙ୍କୁମା ସରୋଜ ତୁଳସୀ ଉତ୍ତମା। ପଦ୍ମଜେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପଟି ନୃତ୍ୟ ଯେ ସୁମେଧା କୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ ବସିଲେ ସବୁ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି। ଜୟତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା। ଜୟତୁ ମଙ୍ଗଳା ଉତ୍ତମ ଆରବ ଭଞ୍ଜତି ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ତୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା।
ଯୋଡ଼ିଲ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ଏ ଶୁଣୁତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା ପୂର୍ବରୁ ଯେମନ୍ତେ ବ୍ୟବସ୍ଥା। ପ୍ରଭୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପ ସାର ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦୀପ ସୁଧନୀଳ ବେଢ଼ିଛି ପ୍ରଳୟ ଆକାର। ଦଧି ସମୁଦ୍ର ଲବଣ ସମୁଦ୍ର ସମୀପେ ବେଢ଼ିଛି ଦେଶ ପୁର। ଦୀପଙ୍କ ମଧ୍ୟ ଅସ୍ତଗିରି ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ନୀଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତେ ଘରେ ଯେ କୁଶଳ ଧର୍ମତା କ୍ଷୀଣ ବହୁକାଳ। ଭାର୍ଯ୍ୟା ନାମେ ପତିବ୍ରତା ଲୋକ ଯେ ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। କାଳେ ପୁତ୍ର ପୁତ୍ରର ନାମ ତ ସୁବୁଦ୍ଧି। ସେ ଲୋକର ବଡ଼ ସୌଭାଗ୍ୟ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ରାଜା କୁବେରଙ୍କ। ଚାଳନ୍ତି ସୁନାରେ ରୂପାରେ ସୁମତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିଣ ଗଲା ଶଙ୍ଖ ମନ୍ଦିର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ଝିଅ ଖେଳିଲା ଘରେ ବସି।
ଆଉ ଭଲ୍ୟୁମ କମି ଯାଉଛି।
ବାପା ମାଆଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ।
କଣ ତା ନାଁଟା?
ମାଏ ବୋଇଏ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗଭୀରରେ ଶୋଇ। ସାଧବ ଖେଳିଲେ କବାଟ, ବସିଲା ଯାଇ ରତ୍ନଘଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। କଢ଼ାଇ ଭିତରେ ଖୋଜାଇଲେ
କଣ ତା ନାଁଟା?
ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ଦୋଷ ହେଲେ, ଝିଅକୁ ପିଅର କରିଲେ। ଏସାର କଥାକୁ ତୋ ମାଏ ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି 15 ଦିନେ ଚାନ୍ଦ ଦେବି। ରଜନୀ ପାହିଲା।
ସାଧବ ପିନ୍ଧାଣି
ଗୀତ ଉଠୁଛି ସବୁ।
ଏମନ୍ତେ କେତେ ଦିନ ଗଲା ସାଧବ।
ଗେଲି, ତୋ ନା କଣ? ହଁ, ଭେରି ଗୁଡ୍। ଆଉ ତମେ ଯୋଉ ଫୁଲଟା ନାଇଛ, ଟିକେ ବୁଲି ପାଇଲେ, କିଏ ନାଇ ଦେଇଛି ଦେଖିବା। ଏଟା କିଏ ନାଇ ଦେଇଛି? ଆଉ ଆଜି ଖୁଦୁରୁକୁଣୀ ଓଷା ଉପବାସ କରୁଛୁ ନା ଖାଇ ଦେଇଛୁ?
ଏଇ ସେ ଅଣ୍ଡରା କୁଆଡେ ଯାଇଛି? ଏଇ ତାକୁ ଟିକେ ଦେ ମୋ ଝିଅକୁ। ରସଗୋଲା। ଏଇ ମୋ ଝିଅକୁ ଟିକେ ଦେ।
ମଟରଟା ଘୁରିବ। କଣ?
ଆଉ କିଏ ପକେଇ ରୁହ ରୁହ।
ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।